ଆଜି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ତଥା ଲୋଇସିଂହା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡାଠାରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଲୋଇସିଂହା ବ୍ଲକ ସଭାପତି ହୃଦାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଯୋଗ ଦେଇଥିଲେ।
ସାର୍, କାଣା କହିବେ? ଆଜି ବିଜେଡିର 28ତମ ପ୍ରତିଷ୍ଠା ଦିବସ ଚାଲିଥିଲା, ତ ଏଇ ଉପଲକ୍ଷେ ଝାରମୁଣ୍ଡାରେ ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା, ଏ ବିଷୟରେ କାଣା କହିବେ?
ଦେଖୁନ୍, ଆମ ଦଳ ସଭାପତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ପ୍ରତିଷ୍ଠା ଦିବସ ଲାଗି ନିର୍ଦ୍ଦେଶ ଆସିଥିଲା। ସେ ଆଧାରରେ ଆଜି ଆମେ ଲୋଇସିଂହା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡାରେ ଆମର ବିଜୁ ଜନତା ଦଳ ଲୋଇସିଂହା ତରଫରୁ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ ଏବଂ ଏହି ସମାରୋହରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ ଏବଂ ଆମର ଯେତିକି ପଦାଧିକାରୀ, ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଠୁ ଆରମ୍ଭ କରିକରି ଆପଣଙ୍କର ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ସମସ୍ତେ ଯୋଗ ଦେଇଥିଲେ। ବହୁତ ନିଡ଼ାମ୍ବର ଭାବରେ ଆମେ ଏହି ଉତ୍ସବ ପାଳନ କଲୁ ଏବଂ ଯେନ୍ ସରକାର ଆଜି 6 ମାସ 7 ମାସ ହେଇଗଲାନ, ଜନବିରୋଧୀ ସରକାର ହେଇଗଲାନ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଲୋକ ଅବହେଳା କରୁଛି, ତାହା ଆମେ ଲୋକଙ୍କୁ ସଚେତନ କଲୁ ଏବଂ ବିଗତ ଦିନରେ ଯେନ୍ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱରେ ଯାହା ବି ଆଜି କାମ ହେଇଥିଲା, ତାହା ଆମେ ଲୋକଙ୍କୁ ଜଣାଲୁ। ଆଜି ବି ଲୋକ ଝୁରୁଛନ୍ ନବୀନ ପଟ୍ଟନାୟକ ଏବଂ
ତା ସହିତ ଲୋଇସିଂହା ବ୍ଲକ ବିଜେଡି ସଭାପତି ହୃଦାନନ୍ଦ ବେହେରା, ଆଗଲପୁର ବ୍ଲକ ବିଜେଡି ସଭାପତି ମଞ୍ଚୁ ପ୍ରଧାନ, ପୁଇନ୍ତଳା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ ଓ ପୁଇନ୍ତଳା ବ୍ଲକ ବିଜେଡି ବିଷ୍ଣୁ ପଟେଲ ଉପସ୍ଥିତ ଥିଲେ।
ଦେଖନ୍ତୁ, ଦୀର୍ଘ 28 ବର୍ଷ ହେଲା ନିରଙ୍କୁଶ ଭାବରେ ବିଜୁ ଜନତା ଦଳ ପ୍ରତିଷ୍ଠା ଉତ୍ସବ ପାଳନ କରି ଆସୁଛେ। ଆଜିଠାରୁ 27 ବର୍ଷ ତଳେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ହେଇଥିଲା ଏବଂ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ତାଙ୍କର ନାଁରେ ତାଙ୍କର ଯୋଗ୍ୟ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳକେ ଆରମ୍ଭ କରିଥିଲେ ଏବଂ ଆଜି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ତାଙ୍କର ସମସ୍ତେ ଭକ୍ତ ଅଛନ୍, ସମସ୍ତେ ଶ୍ରଦ୍ଧାଳୁ ଅଛନ୍ ତାଙ୍କର ଏବଂ ସବୁ ପରିବାର ଭଳିଆ, ଗୋଟେ ପରିବାର ଭଳିଆ ଓଡ଼ିଶାକେ ରଖିଥିଲେ। ଏବଂ ବର୍ତ୍ତମାନ ଯେନ୍ ଯୋଜନା କରିଥିଲେ ଓଡ଼ିଶା ସରକାର, ପୂର୍ବତନ ସରକାର, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ତତ୍କାଳୀନ ନବୀନ ପଟ୍ଟନାୟକ, ବିଭିନ୍ନ ଯୋଜନା କରିଥିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ ଏବଂ ସେ ଯୋଜନା ବାବଦରେ ଆମେ ଲୋକମାନଙ୍କୁ ଅବଗତ କରୁଛୁ ଏବଂ
ଆଗଲପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, ଲୋଇସିଂହା ଜୋନ୍ 33ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲିଲିମା ବେହେରା, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବୀଣାପାଣି ଦାସ, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ବରିହା ଉପସ୍ଥିତ ଥିଲେ।
ମୁଇଁ ଲୋଇସିଂହା ବ୍ଲକ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଜ୍ୟୋତ୍ସ୍ନା ମଇନା। ଆଉ ଆପଣ ବି ଜାଣିଛନ୍, ଆଜି ଦେଖିଛନ୍ କେତେ ହିସାବରେ ଲୋକମାନେ ଆମେ ଏକତ୍ରିତ ହେଇଥିଲେ। ମାତୃଶକ୍ତି, ପିତୃଶକ୍ତି ଯେତିକି ବି ଲୋକ ଥିଲେ ବହୁତଟେ। ଆଜି ଆମର ଲୋଇସିଂହା ଅନ୍ତର୍ଗତ, ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରମୁଣ୍ଡା ପଞ୍ଚାୟତରେ ପ୍ରତିଷ୍ଠା ଦିବସ ପାଳନ କରାହେଇଛେ। ଆଉ ବହୁତ ସଂଖ୍ୟାରେ ଲୋକ ଅଛନ୍। ଆଜି ବି ବିଜୁ ଜନତା ଦଳ କେ ଲୋକ ଝୁରୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗାଁରେ ଆମ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ ଏବଂ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଅନେକ ପରିମାଣରେ ଆମର ଲୋକଙ୍କ ସମସ୍ତ ସମର୍ଥନ ରହିଛି। କାହିଁଲାଗି ମା' ମାନେ ଏବଂ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ସାଙ୍ଗେ ଏଇ ଝାରମୁଣ୍ଡା ଗାଁର ଗ୍ରାମବାସୀ, ତାଙ୍କର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର ସମସ୍ତେ ଯେନ୍ ହିସାବରେ ଯୋଗଦାନ କରିଛନ୍, ଆପଣମାନେ ଏଥିରୁ ଦେଖିକି ଜାଣିପାରୁଥିବେ ଯେ ବିଜୁ ଜନତା ଦଳ ପ୍ରତି ଏବେ ଆମର ସରକାର ନେଇ ଥାଇକରି ବି ବିଜୁ ଜନତା ଦଳ ପ୍ରତି ଲୋକଙ୍କର କେତେ ସମର୍ଥନ ରହିପାରିଛି, ଆପଣ ନିହାତି ଭାବେ ଜାଣି
ଲୋଇସିଂହା ବ୍ଲକର ବିଜେଡି ମହିଳା ସଭାନେତ୍ରୀ, ଆଗଲପୁର ବ୍ଲକ ବିଜେଡି ଯୁବ ସଭାପତି ନାରାୟଣ ସାହୁ, ଲୋଇସିଂହା ବ୍ଲକ ଯୁବ ସଭାପତି ଶ୍ରୀ ପ୍ରକାଶ ମହାରଣା, ଛାତ୍ର ଉପସଭାପତି ତିବଳୁ କଦମ ଯୋଗ ଦେଇଥିଲେ। ଶେଷରେ ଝାରମୁଣ୍ଡା ଏଥଲେଟିକ୍ ଆସୋସିଏସନ ସଭାପତି ଶ୍ୟାମସୁନ୍ଦର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଆଗକୁ ଦଳ କିପରି ଆହୁରି ମଜବୁତ ହୋଇପାରିବ, ସେ ବିଷୟରେ ସମସ୍ତ ଅତିଥି ମତାମତ ଦେଇଥିଲେ।